ସମସ୍ତଙ୍କ ଜୀବନରେ ଖରାପ ସମୟ ଆସିଥାଏ। ସେ ରାଜା ହୁଅନ୍ତୁ କି ପ୍ରଜା ହୁଅନ୍ତୁ, ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଖରାପ ସମୟ ଆସିଥାଏ। କିନ୍ତୁ ସେହି ଖରାପ ସମୟ ଜୀବନ ସାରା ରହିନଥାଏ। ସେହି ଖରାପ ସମୟରେ ଯିଏ ଖରାପ ବ୍ୟବହାର କରିଥାଏ, ସେ ହିଁ ସାରା ଜୀବନ ମନେ ରହିଥାଏ। ଏ ଦୁନିଆରେ ସବୁଠାରୁ କଷ୍ଟକର କାମ ହେଲା ଅନ୍ୟ କାହା ଓଠରେ ଟିକିଏ ହସ ଦେବା। ସେଥିପାଇଁ ଲୋକମାନେ ସମସ୍ତଙ୍କ ଆଖିରେ ଲୁହ ଦେଇଥାନ୍ତି ପଛେ, କାହା ଓଠରେ ଟିକିଏ ହସ ଦେଇ ନଥାନ୍ତି। ହସ କେବଳ ସେ ହିଁ ଦେଇଥାନ୍ତି, ଯିଏ ଆମକୁ ହୃଦୟରୁ ଭଲ ପାଇଥାନ୍ତି। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମିଛ କହୁଥିବା ଲୋକଙ୍କୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଙ୍କଠାରୁ ସମସ୍ତେ ଦୂରେଇ ଯାଆନ୍ତି ଆଉ ସମ୍ପର୍କ ଭାଙ୍ଗି ଦିଅନ୍ତି। କେହି କାହାକୁ ହୃଦୟ ଦେଇ ଭଲ ପାଆନ୍ତିନି, ନିଜ ସ୍ୱାର୍ଥ ପାଇଁ ହିଁ ଭଲ ପାଆନ୍ତି। ସ୍ୱାର୍ଥ ପୂରଣ ହୋଇଗଲା ପରେ ମନେ ପକାଇବା ତ ଦୂରର କଥା, ଯଦି କେବେ ଦେଖା ହୁଏ, ନ ଚିହ୍ନିଲା ପରି ବାଟ ଭାଙ୍ଗି ଚାଲିଯାଆନ୍ତି। କେହି ବି କାହାର ଶତ୍ରୁ ନୁହନ୍ତି। ଆମ ନିଜ ଭିତରେ ଥିବା ଗର୍ବ ଅହଙ୍କାର ହିଁ ଆମର ସବୁଠାରୁ ବଡ଼ ଶତ୍ରୁ। ସେଥିପାଇଁ ଆମେ ଜୀବନରେ ଯେତେ ଭଲ କାମ କରୁଛନ୍ତି, ତାକୁ ଭୁଲିଯିବା ଉଚିତ। କାହିଁକି ନା ଭଲ କାମକୁ ସବୁବେଳେ ମନେ ପକାଇଲେ ଆମ ଭିତରେ ଥିବା ଗର୍ବ ଅହଙ୍କାର ବଢ଼ିଯିବ। ଗର୍ବ ଅହଙ୍କାର ବଢ଼ିଗଲେ ମଣିଷ ଖରାପ ଆଡ଼କୁ ଚାଲିଯାଏ। ସେଥିପାଇଁ ଜୀବନରେ ଯେତେ ଭୁଲ କାମ କରୁଛନ୍ତି, ତାକୁ ମନେ ପକାଇବା ଉଚିତ। ମନେ ପକାଇବା ଦ୍ୱାରା ନିଜ ଭୁଲରୁ କିଛି ସୁଧାରିବା ଶିକ୍ଷା ମିଳିଥାଏ। ପ୍ରତ୍ୟେକ ଭୁଲରୁ କିଛି ନା କିଛି ଶିକ୍ଷା ମିଳିଥାଏ, ଆଉ ସେହି ଶିକ୍ଷା ଆମ ଜୀବନକୁ ବଦଳାଇ ଦେଇଥାଏ। ଯେଉଁ ଲୋକ ସମୟ ଥାଉ ଥାଉ ନିଜ ଭୁଲକୁ ସ୍ୱୀକାର କରିଥାଏ, ସେହି ଲୋକ ହିଁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ଆଉ ଯେଉଁ ଲୋକ ନିଜ ଭୁଲ ସହିତ ନିଜେ ଲଢ଼ିଥାଏ, ସେହି ମଣିଷକୁ ହରାଇବା ସହଜ ହୋଇନଥାଏ। ଏ ଦୁନିଆର ଲୋକଙ୍କୁ ଚିହ୍ନିବା ବହୁତ କଷ୍ଟ ହୋଇଥାଏ, କାହିଁକି ନା ଯେତେବେଳେ ସେମାନେ ସମ୍ପର୍କ ତିଆରି କରନ୍ତି, ସେତେବେଳେ ଆମର ବହୁତ ପ୍ରଶଂସା କରନ୍ତି। ନିଜ ସ୍ୱାର୍ଥ ପୂରଣ ହୋଇଗଲା ପରେ ଯେତେବେଳେ ସମ୍ପର୍କ ଭାଙ୍ଗନ୍ତି, ସେତେବେଳେ ପ୍ରଶଂସା ଠାରୁ ଦୁଇ ଗୁଣ ଅଧିକ ନିନ୍ଦା କରିଥାନ୍ତି। ସେଥିପାଇଁ ନିଜ ଭିତରେ ଥିବା ଗର୍ବ ଅହଙ୍କାରକୁ ଦୂର କରନ୍ତୁ, ଜୀବନ ନିଶ୍ଚିନ୍ତ ସୁନ୍ଦର ହୋଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।